ସାରାଭାରତ ପାଇଁ ଏବେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଗତକାଲି ମଧ୍ୟାହ୍ନରେ ତାମିଲନାଡୁରେ ସେନା ହେଲିକପ୍ଟର କ୍ରାସରେ ସିଡିଏସ୍ ବିପିନ ରାୱତ, ତାଙ୍କ ପତ୍ନୀଙ୍କ ସମେତ 9 ଜଣ ସିଡିଏସ୍ ବିପିନ ରାୱତ, ତାଙ୍କ ପତ୍ନୀଙ୍କ ସମେତ 9 ଜଣ ସଦସ୍ୟ ଓ 4 ଜଣ କ୍ରିଉ ମେମ୍ବର ୱେଲିଂଟନ ଯାଉଥିବା ବେଳେ ହେଲିକପ୍ଟରଟି କ୍ରାସ୍ ହୋଇଯାଇଥିଲା। 14 ଜଣଙ୍କ ମଧ୍ୟରୁ 13 ଜଣଙ୍କ ମୃତ୍ୟୁ ହୋଇଯାଇଥିବା ନେଇ ବାୟୁସେନା ଟ୍ୱିଟ୍ କରି ସୂଚନା ଦେଇଥିଲା। ମୃତ୍ୟୁବରଣ କରିଥିବା ଯବାନଙ୍କ ମଧ୍ୟରେ ରହିଛନ୍ତି ଜଣେ ଓଡ଼ିଆ ଯବାନ। ଆଉ ସେହି ଓଡ଼ିଆ ଶହୀଦ ଯବାନ ହେଉଛନ୍ତି ତାଳଚେର କଣ୍ଡାଳ ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଗ୍ରାମର ଶ୍ରୀବତ୍ସ ଦାସଙ୍କ ପୁଅ ରାଣା ପ୍ରତାପ ଦାସ, ଯାହାଙ୍କ ଦେହାନ୍ତରେ ପରିବାରର ବର୍ଗ ମ୍ରିୟମାଣ ହୋଇପଡ଼ିଥିବା ବେଳେ ଝୁରୁଛି ଜନ୍ମମାଟି। ରାଣା ପ୍ରତାପ ବାୟୁସେନାର ଜୁନିୟର ୱାରେଣ୍ଟ ଅଫିସର ଭାବେ କାର୍ଯ୍ୟରତ ଥିଲେ। ପାଖାପାଖି ମାସେ ହେବ ତାମିଲନାଡୁରେ ରହି ଆସୁଥିଲେ। ବାପ ଶ୍ରୀବତ୍ସ ଦାସ ଜଣେ ଅବସରପ୍ରାପ୍ତ କଲେଜ ବରିଷ୍ଠ କିରାଣୀ ଥିଲେ। ଅବସର ପରେ ସେ ଅସୁସ୍ଥ ପ୍ରାୟ ରହୁଥିବା ବେଳେ ମା ସୁଷମାଙ୍କ ମାନସିକ ସ୍ଥିତି ଭଲ ନାହିଁ। ବୟସର ଅପରାହ୍ନରେ 35 ବର୍ଷର ପୁଅକୁ ହରାଇବାର ଦୁଃଖ ସହିପାରିବେନି ବୋଲି ପ୍ରଥମେ ବାପା ମାଆଙ୍କୁ ରାଣାଙ୍କ ସମ୍ପର୍କରେ ଅବଗତ କରାଯାଇ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରାଣାଙ୍କ ପତ୍ନୀ ଶିବାଙ୍ଗୀ, ଯିଏକି ଏୟାର ଡେଣ୍ଟିଷ୍ଟ ଅଛନ୍ତି, ସେ ସୂଚନା ଦେଇଥିଲେ ରାଣାଙ୍କ ନାନୀ ସୁଶ୍ରୀ ଦାସଙ୍କୁ। ରାଣାଙ୍କର ଗୋଟିଏ ବର୍ଷର ପୁଅ। ତେବେ ରାଣା ଘରର ଗୋଟିଏ ବୋଲି ପୁଅ ହୋଇଥିବା ବେଳେ ତାଙ୍କ ବିୟୋଗରେ ଗାଁର ଶୋକର ଛାୟା ଖେଳିଯାଇଛି। ଏବେ ରାଣାଙ୍କ ନାନୀ ଏବଂ ଭିଣୋଇ ଆସିବା ପରେ ବାପା ମାଆଙ୍କୁ ଜଣାଇଥିଲେ। ତେବେ ଏବେ ଗୋଟିଏ ପ୍ରକାର ଶୋକର ମାହୋଲ ସୃଷ୍ଟି ହୋଇଛି। ପରିବାର ସହିତ ସାହି ପଡ଼ୋଶୀଙ୍କ ଆଖିରେ ଲୁହ ରହୁନଥିବା ଜଣାପଡ଼ିଛି। ତେବେ ଶହୀଦ ରାଣା ପ୍ରତାପ ଦାସଙ୍କ ପାର୍ଥିବ ଶରୀର ଗ୍ରାମକୁ ଅଣାଯାଇ ଶେଷକୃତ୍ୟ ସମ୍ପନ୍ନ।
और देखिए, उसमें उसी का डेथ में पूरा हमारा गांव नहीं, हमारा पंचायत पूरा तालचेर में दुख का वातावरण झेल गया है। और इसलिए आप देखते हैं गांव में अभी भी
ସାର୍, ଭାରତବର୍ଷରେ ଜଣେ ଯବାନ, ଓଡ଼ିଶା ମଧ୍ୟରୁ ଆମ ଅନୁଗୁଳ ଜିଲ୍ଲା ଏବଂ ତାଳଚେର ବ୍ଲକ ଏ କଣ୍ଡାଳ ପଞ୍ଚାୟତରୁ ଜଣେ ଯବାନ ଆମ ହାତରୁ ଲସ୍ ହେଲେ କହିବାକୁ ଚଳେ। କ'ଣ ରହିବ ସାର୍ ପ୍ରତିକ୍ରିୟା?
ଆମ ଭାରତବର୍ଷ 13 ଜଣଙ୍କୁ ହରାଇଛନ୍ତି, ବୀରମାନଙ୍କୁ ହରାଇଛନ୍ତି। ଆଜି ଆମ ଭାରତବର୍ଷ ହରାଇଛି। ନିଶ୍ଚିନ୍ତ ଭାବରେ ମୁଁ କହିବି, ଇଏ ଅପୂରଣୀୟ କ୍ଷତି ଘଟିଛି ଭାରତବର୍ଷ। ତା ସହିତ ଓଡ଼ିଶାର ଏକମାତ୍ର ସେ କି ରାଣା ପ୍ରତାପ ଦାସ, ସେ କମିଶନର କିଛି ଇଏ ପୂର୍ବରୁ ପାଇଛନ୍ତି। ପୁଣି ଆଗକୁ ତାଙ୍କର ଏକ୍ଜାମ୍ ଚାଲୁଥିଲା, ବାପାଙ୍କ ସହିତ ଆଲୋଚନା ବେଳେ ଜଣାପଡ଼ିଲା। 2 ଦିନ ତଳେ ମଧ୍ୟ ଟିଭିରେ ସେ।